ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ଜିଲ୍ଲା ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ଆମେ ପଢ଼ିବା ଉଜ୍ଜ୍ୱଳ ବିଷୟ-ଗଣିତ, ତାରିଖ 21/8/2021, ଶ୍ରେଣୀ-୪,୫, କାର୍ଯ୍ୟଫର୍ଦ୍ଦ 11 ରୟ, ପୃଷ୍ଠା ସଂଖ୍ୟା 120, 122। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବିୟୋଗ କରିବା। ତ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 11 ଅଛି ବିୟୋଗ କରିବା। କାଲି ଯେନ୍ତା ଆମେ ଯୋଗ କରିବା ଲାଗି ଶିଖିଥିଲୁ, ଠିକ୍ ସେନ୍ତା ଆଜି ଆମେ ଶିଖମା ବିୟୋଗ କରିବା। ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିବା ତିନି ଅଙ୍କ ସଂଖ୍ୟା ବିଶିଷ୍ଟକୁ। ତ ଦେଖ, ତିନି ଅଙ୍କ ସଂଖ୍ୟା ବିଶିଷ୍ଟରେ 424 ବିୟୋଗ 213 ଅଛି। ତ ପହଲା ଯେନ୍ଟା ଅଛି ସେଟା ଏକକ ଏ, ତାପରେ ଦୁଇଟା ଦଶକ ଏ, ତାପରେ ଫେର ଚାରିଟା ଶତକ ଏ। ହେଲା, ଏକକ, ଦଶକ, ଶତକ। ଠିକ୍ ସେମିତି ତଲେ ଅଛି ଏକକ, ଦଶକ, ଶତକ। ତ ଦେଖ, ପହଲା କାଣା ଅଛି? ଏକକ ଘର ଉପରେ 4 ଅଛି ଆଉ ତଲେ 3 ଅଛି। ତ ଏଇଟା ଦେଖ, ଆମେ ଚାରିଟା ବୋର୍ଡ ଉଦାହରଣ ସ୍ୱରୂପ ନେଇଛୁ, 1, 2, 3, 4। ସେ ଚାରିଟାରୁ ଆମକୁ ତିନିଟାକୁ କାଟବାର ଅଛି। ବିୟୋଗ ବେଲେ କାଟବାର ଅଛି ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ। ହେଲା, ତ 4ରୁ ଆମେ 3କୁ କାଟିଦେଲୁ, 1, 2, 3। କେତେ ରହଲା? ଦେଖ ଭଲ କରି, 1, 2, 3 ଆମେ କାଟି ଦେଇଛୁଁ। ଚାରିଟା ଭିତରୁ 1, 2, 3 କାଟି ଦେଇଛୁଁ। କେତେ ରହଲା? ଆଉ ଖାଲି ଗୋଟେ ରହଲା, 1 ରହଲା କି ନି? ତାକୁ ଆମେ ଏବେ ଲେଖିଲୁ 1 ତଲେ। ତାପରେ ଦେଖ, ଦଶକ ଘରେ 2 ଅଛି, ତଲେ ବି ଦଶକ ଘରେ 1 ଅଛି। ତ 2ରୁ 1 ଆମକୁ କାଟବାର ଅଛି, ବିୟୋଗ କରବାର ଅଛି। ତ ଦେଖ, କାଟ, ଦୁଇଟା ବଲ୍ ଅଛି, ସେଥିରୁ ଗୋଟେ କାଟି ଦିଅ। ଗୋଟେ କାଟିଦେଲୁ, କେତେ ରହେଲା? ଦେଖ ଭଲ କରି, କେତେ ରହେଲା? 1। ତାକୁ ଆମେ ଏବେ ଲେଖିବା 1। ବୁଝିହେଲା? ତାପରେ ଦେଖ, ଶତକ ଘରେ 4 ଅଛି ଆଉ ତଲେ 2 ଅଛି। ତ ଆମେ 4ରୁ 2କୁ କାଟିବା। ତ ଦେଖ, 1, 2 କଟିଗଲା, କେତେ ରହେଲା ଆଉ? 1 ଆଉ 2 ରହେଲା କି ନାଇଁ? ତ ଆମେ ତଲେ ଏବେ ଲେଖିବା 2। ତ କେତେ ହେଲା ଉତ୍ତର? 211। ତ ବୁଝିହେଲା ପିଲାମାନେ? ଏଟା ସାର୍, 424ରୁ ଆମେ 213କୁ ବିୟୋଗ କଲେ ସେତିକି ରହଲା। ତାପରେ ଦେଖ, ଏବେ ଆଉ ଗୋଟେ ବିୟୋଗ କରିବା ଅଛି, ଧାର ଆଣବାର ବାଲା ବିୟୋଗ। ଆମେ ଧାର କେମିତି ଆଣବୁ? ଦେଖ, 650 ବିୟୋଗ 245 ଅଛି, କିନ୍ତୁ ଏକକ ଘରେ କାଣା ଅଛି? 0। ଦଶକ ଘରେ 5, ଶତକ ଘରେ 6। ହେଲା, ତ ଏକକ ଘରେ ଛୋଟ ସଂଖ୍ୟା ଅଛି 5ରୁ, ତ ଆମେ କେନ୍ତା କର୍ମା? ଦେଖ, ଏକକ ଘରେ ଆମେ ଦଶକରୁ ଧାର ଆଣିବା। ଦେଖ, ଏକ ଧାର ନେଲୁ, 5 ସଂଖ୍ୟାରୁ ଏକ ଧାର ନେଲୁ ଉପରେ, କେତେ ହେଲା? ଦେଖ, କେତେ ହେବା? 10। ଏବେ ବିୟୋଗ କରବା ଲାଗି ବନବା କି ନାଇଁ? ତ ଦେଖ, 10ଟା ଆମେ ଏବେ ବଲ୍ ନେଲୁ। ଦେଖ ଗଣ, 10ଟା ବଲ୍ ଅଛି କି ନାଇଁ? ହେଲା, ସେ 10ଟା ବଲ୍ରୁ ଆମେ ପାଞ୍ଚଟା ବଲ୍କେ କାଟିଦେମୁ। କାହିଁକି କି 10 ବିୟୋଗ 5 ଆସବା। ଏବେ କାଟିଦିଅ ପାଞ୍ଚଟାକୁ। ଦେଖ, ଏ 4, ଏ 5 କଟିଗଲା, କେତେ ରହଲା? 1, 2, 3, 4, 5। ତ ଏବେ ଆମେ କାଣା ଲେଖମୁ ତଲେ? 5 ଲେଖବୁ କି ନାଇଁ? ଠିକ୍ ସେମିତି ଇଥିରେ ତ 5 ଥିଲା, 1 ଦେଲୁ ଧାର, ଏବେ କେତେ ରହଲା? 4। 4 ରହେଲା କି ନି? ଦଶକ ଘରେ 1 ପଲେଇ ଯାଇଛି, ଏକକ ଘରେ ତ ସେନେ କେତେ ରହେଲା? 4। ତଲେ ବି 4। ତ ଦେଖ କେତେ ହେବା? ଚାରିଟା ବଲ୍ ଦିଆଯାଇଛି ଉଦାହରଣ ସ୍ୱରୂପ। 1 କଟିଗଲା, 2 କଟିଗଲା, 3 କଟିଗଲା, 4 ବି କଟିଗଲା। ତ କେତେ ରହେଲା? 0। କେତେ ରହେଲା? 0। ତ ଆମେ 0 ଲେଖଲୁ। ତାପରେ ଦଶକ ଘରେ ଦେଖ ଅଛି ଏକକ, ଦଶକ, ଶତକ ଘରେ ଅଛି ଦେଖ 6, ଫେର ତଲେ ଅଛି 2। ତ ଆମେ ଛଅଟା ବଲ୍ ନେଲୁ, ଛଅଟାରୁ ଦୁଇଟାକୁ କାଟିଦେଲୁ, 1, 2 କଟିଗଲା, କେତେ ରହେଲା? ଦେଖ କେତେ ରହେଲା? ଗଣ, ତମେ ମାନେ ଗଣ, ନିଜେ ଗଣ। 1, 2, 3, 4। 4 ରହେଲା। ତ 6 ବିୟୋଗ 2 କଲେ କେତେ ହେଲା? 4। ତ ଉତ୍ତର କେତେ ବାହାରିଲା? 405। ତ ପିଲାମାନେ, ବୁଝି ହେଲା? ଏଇଟା ତମର ବଲ୍ ଦ୍ୱାରା କରାଗଲା, ତ କିନ୍ତୁ ତୁମେ ମାନେ ସେ ଆଙ୍ଗୁଳି ଦ୍ୱାରା କରିପାରବ, ସେ ଗୋଟି ନେଇକରି ବି କରିପାରବ। ହେଲା, ତ ଏମିତି ତମମାନଙ୍କୁ ଗୃହ କାର୍ଯ୍ୟ ଦିଆଯିବା। ଦେଖ ତ ପିଲାମାନେ, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ। ଠିକ୍ ଯେମିତି ବୁଝେଇଥିଲି କି ନି, ଠିକ୍ ସେମିତି ତୁମେ ମାନେ କରିବ। ବୁଝିହେଲା? ତ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।